ଗତକାଲି ସାତମାଇଲ ଛକଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣା, ମିଳିଲା ମୃତକଙ୍କ ପରିଚୟ। ମୃତ ମହିଳା ଜଣକ ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ବରିଗୁଭା ଗ୍ରାମର ସଂଯୁକ୍ତା ମହାନନ୍ଦ ବୋଲି ଜଣାପଡ଼ିଛି। ତାଙ୍କର ସ୍ୱାମୀ ଗତ ରାତି 9ଟାରେ ବଲାଙ୍ଗୀରରେ ପହଞ୍ଚି ଚକା ମହାନନ୍ଦ ମହିଳାଙ୍କ ମୃତଦେହକୁ ଚିହ୍ନଟ କରି ଏହାର ପୁଷ୍ଟି କରିଛନ୍ତି। ଚକାଙ୍କ କହିବା ଅନୁସାରେ ମହିବିଲା ଅଞ୍ଚଳର ସିଆର୍ପିସିଏମ୍ ଭାବରେ କାର୍ଯ୍ୟ କରୁଥିଲେ। ସଂଯୁକ୍ତାଙ୍କ ମୃତ୍ୟୁକୁ ତାଙ୍କର ସ୍ୱାମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ମୃତଦେହ ଏଠାରେ କେମିତି ପହଞ୍ଚିଲା ତାକୁ ନେଇ ପରିବାରର ସମସ୍ତେ ଆଶ୍ଚର୍ଯ୍ୟ ଅଛନ୍ତି। ନିଶ୍ଚିତ ଭାବରେ ଏହାର ହତ୍ୟା ହୋଇଥାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି।
ମୋର ନାଁ ଚକା ମହାନନ୍ଦ, ବରିଗୁଭା ଗ୍ରାମ, ଥାନା କଣ୍ଟାମାଲ, ଜିଲ୍ଲା ବୌଦ୍ଧ। କାଣା ହେଇଛେ ଘଟଣା ଯେ ଆଜ୍ଞା, ମୁଇଁ ତ ବାହାରକେ ଯାଇଥିନି ଗାଡ଼ି ଚଲାସି, ତ ସେମାନେ ଆସିକିରି ଇଆଡ଼େ କାଣା ଘଟଣା ହେଇଗଲା। ତାପରେ ମୋତେ ଫୋନ୍ ଫାନ୍ରେ ଯୋଗାଯୋଗ କଲା ବେଲେ ମୁଇଁ ଜାଣିଲି ଯେ ନାଇଁ, ଡେଡ଼୍ ବଡ଼ି ଦେଖି ଆସ ବୋଲେ ଥାନାରୁ ରିପୋର୍ଟ ଦେଇଥିଲେ। ତାପରେ ଆସିକିରି ମୁଇଁ ଦେଖିଲି ଯେ ମୋର୍ ମିସେସ୍ ଏକା। ଆର୍ ମୁଇଁ ତ ଭାବି ନାଇଁ ପାରବାର୍ କାଣା ଏଇଟା ତାର ଘଟଣାସ୍ଥଳେ କାଣା ଥିଲା କାଣା ନାଇଁ କି କେନ୍ଠାନୁ କାଣା ହେଲା। ଦେଖିଲା ପରେ ତ ମୁଇଁ ଭାବୁଛେଁ ଯେ ନିହାତି ଏଇଟା ମୋତେ ମର୍ଡ଼ର କଲା ଲେଖାନ୍ ଜଣା ପଡୁଛେ, ହେଇଛେ ଲେଖାନ୍ ଜଣା ପଡୁଛେ। ତ ଏଇ ଜିନିଷ୍କେ ନେଇକରି ମୁଇଁ ଅନୁରୋଧ କର୍ମି ଯେ ମୋର୍ ମିସେସ୍ର ନ୍ୟାୟ, ଯିଏକି ଦୋଷୀ ତାହାକେ ନିହାତି ଦଣ୍ଡ ମିଲବାର୍ କଥା, ମୋତେ ନ୍ୟାୟ ଦରକାର। ଆର୍ ଏଖେନ୍ ମୁଇଁ କାଁ କରିବି, ମୋର୍ ତ 6ଟା 7ଟା ଛୁଆ, ଏଖେନ୍ ବହୁତ ଦୁଃଖରେ ମତେ ଲାଗୁଛେ। କି 2ଟା 3ଟା ବେଲେ ମୁଇଁ ଜାଣିଲି। ଗଲେ ମୋର୍ ଶାଶୁ ଘରକେ ଯାଇଥିଲେ, ପୋଲିସ୍ ଯାଇଥିଲେ ପରେ ସେନେ କହିଲା ପରେ ସେନୁ ମୋତେ କଲ୍ କଲେ ଏନ୍ତା ସେନ୍ତା 5 15 ଆଉରୁ ଏନ୍ତା ସେନ ପରେ ଡେଡ଼୍ ବଡ଼ି ପଡ଼ିଛେ, ମର୍ଡ଼ର କରିଛନ୍ କି କାଣା, ଚାଲ ଯିମା ବୋଇଲେ। ତାପରେ ମୁଇଁ ବାହାରେ ବାହାରେ ପଳେଇ ଆସିନି, ସେମାନେ ବି ପଳେଇ ଆସିଲେ।
ଇନକେ
କେନ୍ତେ ଆସିଲେ, କେନ୍ଠାନୁ ଆସିଲେ, ତ କାଲିର ଘଟଣା ହଉଛେ ପରେ ତାଙ୍କର ତ ୟୁନିଫର୍ମ ଯେନ୍ଟାକି ଆମର CRPCMର ୟୁନିଫର୍ମ ପିନ୍ଧିଥିଲେ, ସେଟା ବହୁତ ଯାଉଥିଲେ ବୋଲିକରି ଜାନୁଛେଁ ମୁଇଁ। ବାକି ଇଆଡ଼େ ଆସିଲେ କେନ୍ ଆଡ଼େ ଗଲେ ମୁଇଁ ସେ ଘଟଣାଟା କିଛି ନାଇଁ ଭାବି ପାରବାର୍।
ଠିକ୍।
କାହାର ସାଙ୍ଗେ ତ ଦୁଶ୍ମନୀ ହେତେ ସେ ନେଇ ସେ ମୁଇଁ କେନ୍ତେ କହିପାରମି? ଦୁଶ୍ମନୀ ତ କିଏ ନାଇଁ ଥାଇ, ନ୍ୟାୟ ଦରକାର। ତ କିଏ ଦୁଶ୍ମନୀ ଯିଏ ଥିଲା ସେ ତାକେ ମୁଇଁ ଜାନବାର ଅଛେ କି ସେ ମୁଇଁ ନ୍ୟାୟ ପାଇବାର ଅଛି।